ମୟୂରଭଞ୍ଜର ବାଙ୍ଗିରିପୋଷି ଅଞ୍ଚଳରେ। ଆଉ ଏହାର କାରଣ ଜାଣିଲେ ଆପଣ ହତବାକ ହୋଇଯିବେ। ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ବିଚ୍ ରାସ୍ତାରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ। ବାଙ୍ଗିରିପୋଷି ଥାନା ହାଣଦା ଅଞ୍ଚଳର ଚିତ୍ତରଞ୍ଜନ ମୁଣ୍ଡାଙ୍କ ପତ୍ନୀ ତୁଳସୀ ମୁଣ୍ଡାଙ୍କର ପ୍ରସବ ବେଦନା ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ମେଡିକାଲକୁ ପଠାଇ ଦିଆଯାଇଥିଲା।
ସାର୍ କହିଲେ, ଦେଖ, ବହୁତ ସିରିୟସ୍ ପେସେଣ୍ଟ, ଆଉ ଏଠି ଅଛି ଆମ୍ବୁଲାନ୍ସଟା, ଆଉ ଏଇଥିରେ ଆପଣ ନେଇଯାଅ। ବାରିପଦା ଆସୁ ଆସୁ ତ ଅଧା ବାଟରେ ତେଲ ସରିଗଲା। ତାପରେ ପୁଣି ସେଠି ଆଶା ଦିଦି ଫୋନ୍ ମାରିଲେ, ନା ଗାଡ଼ି ତ ଯାଇହେବନି ପ୍ରାୟ। ଆଉ 108କୁ ପୁଣି ଫୋନ୍ ମାରିଲେ, ତ 108 ଗଲା। ଯାଇକିନା ତାପରେ ଆମେ ଆଉ ବାରିପଦାକୁ ପହଞ୍ଚିଲେ, କିନ୍ତୁ ରାସ୍ତାରେ ହିଁ ଡେଡ଼୍ ହେଇଯାଇଥିଲା। ଆଉ ବାରିପଦାକୁ ପହଞ୍ଚିଲା ବେଳକୁ ଆଉ ତ ନଥିଲା।
ତୁଳସୀଙ୍କୁ ବିଳମ୍ବିତ ରାତିରେ ବାଙ୍ଗିରିପୋଷି ସ୍ୱାସ୍ଥ୍ୟକେନ୍ଦ୍ରର ଆମ୍ବୁଲାନ୍ସରେ ବାରିପଦା ଡାକ୍ତରଖାନା ନିଆଯାଉଥିବା ବେଳେ କୁଳିଅଣା ନିକଟରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିଲା। ଅନ୍ୟ ଉପାୟ ନ ପାଇ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଏହା ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ପରେ ବାରିପଦା ଡାକ୍ତରଖାନାରେ ପହଞ୍ଚିବା ବେଳକୁ ପ୍ରସୂତି ଏବଂ ନବଜାତକ ପ୍ରାଣ ହରାଇଥିବା ଜଣାପଡ଼ିଥିଲା।
ଯେତେବେଳେ 102କୁ ଫୋନ୍ କରାହେଇଛି, ବୋଧେ ସେ ଆସିବା ଡେରି କରିଥିବ। ଯେହେତୁ ଆପଣ ବାଙ୍ଗିରିପୋଷି ସିଏଚ୍ସିରେ ଆମ ସରକାରଙ୍କ ତରଫରୁ ମଧ୍ୟ ଆମ୍ବୁଲାନ୍ସ ରହିଛି, ସେ ଆମ୍ବୁଲାନ୍ସ ଯିବା ପାଇଁ କରାହେଇଛି। ଯେହେତୁ ଟାଉନ୍ ଭିତରେ ହେଇଥିଲା, ସେଇ ଯେଉଁ ମୁଁ ଯାହା ଜାଣିଲି, ସେଇ ପେଟ୍ରୋଲ ପମ୍ପରୁ ଅଳ୍ପ ଦୂର ହେଉଛି ଆମର ହସ୍ପିଟାଲଟି, ଅଧା କିଲୋମିଟର ହେବ କି ଗୋଟେ କିଲୋମିଟର, ଆରାଉଣ୍ଡ 1 କିଲୋମିଟର। ତେଣୁ ସିଏ ସାଙ୍ଗେ ସାଙ୍ଗେ ଘଟଣା ଘଟିବା ପରେ ସିଏ 102କୁ ଫୋନ୍ କରିଛି, 102 ଆଉ ଗୋଟେ ଆସିଛି, ଆସିବା ପରେ ସାଙ୍ଗେ ସାଙ୍ଗେ ନେଇକି ଯାଇଛି। ନିଶ୍ଚିତ ଭାବେ ମୁଁ ଏକଦମ ଏନକ୍ୱାରି କରିବି। ଏଇଟା ବହୁତ ବହୁତ ଦୁଃଖଦ ଘଟଣା। ମୁଁ ଏନକ୍ୱାରି କରିବି, ଯାହା ପକ୍ଷରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ୍ବୁଲାନ୍ସର ଅବହେଳା ଯୋଗୁଁ ଉଭୟ ମା ଏବଂ ଛୁଆ ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାଙ୍ଗିରିପୋଷି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।